ହୁସିଆର, ହୁସିଆର! ଗ୍ରାମବାସୀ ମାନଙ୍କୁ ଜଣାଇ ଦିଆଯାଉଛି, କେହି ଅଜଣା ଲୋକ ଯଦି ଗାଁ ମଧ୍ୟକୁ ପଶି ଆସେ, ସମସ୍ତେ ଗାଁ ମୁଖିଆକୁ ଜଣାଇବା ପାଇଁ ଅନୁରୋଧ। ଏଥିରେ ଯେ ବ୍ୟତିକ୍ରମ କରିବ, ତାକୁ ଗାଁ କମିଟି ଅନୁଯାୟୀ ଦଣ୍ଡ ବିଧାନ କରାଯିବ। ହୁସିଆର, ହୁସିଆର, ହୁସିଆର! ଆବେ କିଏ ତୁ? ଇଏ ସେଇ ଘନିଆ ପାଗଳଟା କିରେ? ଆବେ କିଏ ତୁ?
ମତେ ଚିହ୍ନି ପାରୁନୁ?
ତୁ କିଏ?
ମୁଁ ହଉଛି ସିଏ।
ଆବେ କିଏ ତୁ କହୁନୁ?
ମୁଁ ହଉଛି ଅଶରୀର ଭୂତ।
ଭୂତ?
ଭୂତ।
ହେ, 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 ଭୂତ ମୋ ଦେହରେ ମାରିପାରିବୁନି ହାତ। ଦେଖୁଛୁ କେଡ଼େ ବଡ଼ ନଉଡ଼ିଆ ପିନ୍ଧିଛି। ମୋର ଭୂତ ପ୍ରେତ କେହି କିଛି କରିପାରିବେନି। କଲା ଭୂତ।
ଆରେ ମୁଁ କଣ କରିପାରେ କି ନ କରିପାରେ, ହେଲେ ତୁ ଏ ଆଧୁନିକ ଯୁଗରେ ଏତେ ସୁନ୍ଦର ସୁନ୍ଦର ଲାଇଟ୍ ଥିଲା ବେଳେ ତୁ ଏ ଲଣ୍ଠନ ଧରି କଣ କରୁଛୁ?
ମୁଁ ଲଣ୍ଠନ ଧରିଛି, ଏଇଟା ହଉଛି ଆମ ଭାଇଙ୍କର ଆଦର୍ଶ।
ଭାଇ?
ହଁ, ଭାଇ।
କୋଉ ଭାଇ?
ସେଇ ତ ଓଡ଼ିଶାରେ ଜଣେ ଭାଇ, ଛେନାପୋଡ଼ ଭାଇ, ଆଉ କୋଉ ଭାଇ?
ଭାଇ ଲଣ୍ଠନ ଧରିକି କଣ କରୁଥିଲେ?
ଭାଇ ରାଜ୍ୟ ମୁଖିଆଙ୍କୁ ଖୋଜୁଥିଲେ ଗୃହ ଭିତରେ। ଆମେ ହେଇଥିପାଇଁ ଭାଇଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ, କାଳେ ରାଜ୍ୟ ମୁଖିଆ ଗାଁ ଗହଳି ଜିଲ୍ଲାକୁ ପଳେଇ ଆଇଥିବେ, ଭାଇ ଆମର କହିଛନ୍ତି ଲଣ୍ଠନ ଧରିକି ସବୁ ଗାଁ ଗାଁରେ ପହରା ଦିଅ। ଆମେ ସେଥିପାଇଁ ପହରା ଦଉଛୁ।
କିରେ, ଭାଇ ଲଣ୍ଠନ ଧରିକି ଯଦି ବୁଲୁଥିଲେ, ଭାଇ କଣ ଖୋଜୁଥିଲେ?
ଭାଇ
କେମିତି ଖୋଜୁଥିଲେ?
ଭାଇ ଆମର ଯୁବକ ମାନଙ୍କର ଆଦର୍ଶ। ହଠାତ୍ ଭାଇ ଗୃହ ଭିତରେ ରାଜ୍ୟ ମୁଖିଆଙ୍କୁ ପାଇଲେନି। ନୂଆ ଲଣ୍ଠନ କିଣିକି ଆଣିଲେ, ତା ଦେହରେ ବତି ଜଳୁନି କି ତେଲ ପଡ଼ିନି, ଖାଲି ନୂଆ କାଗଜ ବି ଷ୍ଟିକର ଓହ୍ଲାଇନି କାଚ ଭିତରେ। କିନ୍ତୁ ମୁଖିଆଙ୍କୁ ଖୋଜିବାକୁ ଗୃହ ଭିତରେ ଭାଇ ସେନା ସାମନ୍ତ ଧରିକି ଆଗକୁ ଆଗକୁ ବଢ଼ିଲେ। ତାପରେ ହଠାତ୍
ପରି ହତ୍ୟାକାରୀକି ଧରି ପକେଇଲେ।
ଦେବୀ ଗୋଟେ ପାହାଡ଼ ଯେ କେବେ ଠିକ ହେଇଯିବୁ। କହିଲା ପରି ହତ୍ୟାକାରୀକି ଧରି ପକେଇଲେ। ଆରେ ପରି ହତ୍ୟାକାରୀକି ପରା କେବେଠୁ ଜାମୁକୋଳି ଗପ ଲେଖା ସରିକି ପରି ହତ୍ୟାକାରୀ ଜେଲ ଭିତରେ ସଢୁଛେ। କହିଲା ପରି ହତ୍ୟାକାରୀକି ଧରି ପକେଇଲେ, ତୁ ତା ଭୂତୁଟା ଜାଣିବୁ କଣ?
ମୁଁ ଯଦି ଭୂତ, ମୁଁ ଯଦି ଜାଣିନି ପରି ହତ୍ୟାକାରୀ କି ସେମାନେ ଧରି ପକେଇଲେଣି, ତାପରେ ଆଗକୁ ତମ ଭାଇ କଣ କଲେ?
ଭାଇ ଚାଲିଲେ ବୀରଦର୍ପ, ସାଙ୍ଗରେ ତାଙ୍କର ଥାନ୍ତି ସତୀର୍ଥ ମାନ। ସମସ୍ତେ ଏମିତି ଲଣ୍ଠନ ଧରି ଆଗକୁ ଆଗକୁ ମାଡ଼ି ଚାଲିଲେ। ଗୃହର ପରିସୀମା ଅତିକ୍ରମ କରି ରାଜରାସ୍ତାକୁ ହଠାତ୍ ଚାଲିଗଲେ। କିନ୍ତୁ ହଠାତ୍
ମମିତା ମେହର ହତ୍ୟାକାରୀ କି ଭାଇ ତମର ମାଟି ବସିଲେ।
ଗଲା ମମିତା ମେହେର ହତ୍ୟାକାରୀକୁ ମାରି ବସିଲେ। ଆରେ ମମିତା ମେହେର ହତ୍ୟାକାରୀ ସେ କେବେଠୁ ଜେଲରେ ଧରା ହେଇକିରି ତା ନାଁରେ କ'ଣ ଏଇ ଶଙ୍କର ବାବୁଙ୍କ ନାଁଟା ପରିଧିକୁ ଆଇଲା ବୋଲିକି ତାକୁ କୁଆଡ଼େ ସେ ସନ୍ଦେହ ଘର ଭିତରେ ସେ ଶଙ୍କର ବାବୁ ଆସିଲେ। ତାପରେ ସେ ଯୋଉ କ'ଣ ଥିଲା, ସେ କ'ଣ ସେ ହତ୍ୟାକାରୀ ସେ ଭିତରେ ଥିଲା, ସେ କୁଆଡ଼େ ସୁଇସାଇଡ୍ କରିକି ମଲାନି। ଇଏ କହୁଛି ମମିତା ମେହେର ହତ୍ୟାକାରୀ। ଦେବୀ ଗୋଟେ ଗୋପା ଯେ ଠିକ ହେଇଯିବ। କହିଲା ମମିତା ମେହେର ହତ୍ୟାକାରୀକୁ କହିଲେ। ରହବା।
ଯଦି ଗୋବିନ୍ଦ ଧରା ପଡି ଜେଲ ଭିତରେ ସିଏ ଆତ୍ମହତ୍ୟା କରି ମଲା, ତାହେଲେ ସବୁ ସମସ୍ୟାର କଣ ସମାଧାନ ହେଇଗଲା?
ଆଉ କଣ?
ତାପରେ ତମ ଭାଇ କଣ କଲେ?
ଆରେ ଭାଇ ଡରିବେ କାହାକୁ? ଭାଇଙ୍କର କାହାକୁ ଡର ନାହିଁ। ଲଣ୍ଠନ ବାହିନୀକୁ ଆଗକୁ ସଜାଗ ରହିବା ପାଇଁ ତିଆରି କଲେ। ସମସ୍ତଙ୍କ ହାତରେ ଲଣ୍ଠନ। ଲଣ୍ଠନ ଧରି ଧରି ଗୃହର ଚତୁଃପାର୍ଶ୍ୱରେ ଘୁରି ବୁଲିଲେ ରାଜ୍ୟ ମୁଖିଆଙ୍କୁ ଖୋଜିବାକୁ। କିନ୍ତୁ ହଠାତ୍ ଗୋଟେ ବିରାଟ ବଡ଼ ସାଉଣ୍ଡ ହେଲା, ଆଉ ତାପରେ
ନବ ଦାସଙ୍କ ହତ୍ୟାକାରୀକୁ ଭାଇ ତମର ଡିଆଁ ମାରି ଧରି ପକେଇଲେ।
ଓ ଦେବୀ ଗୋଟେ ପେଟକୁ କହିଲା ନବ ଦାସ ହତ୍ୟାକାରୀକି ଧରି ପକେଇଲେ।
ଆରେ ନବ ଦାସ ହତ୍ୟାକାରୀ, ହଁ, ସେ କେବେଠୁ ସେ ଯାଇକି କୋଉ ଭିତରେ ରହିଲାଣି? ହଁ, ସିଏ ଆଉ କ'ଣ ଅଛି? ଆଉ ଥୋବରା ସାରେ ପୁରା ବୋଥରା ସାରେ, ବୋଥରା ସାରେ ତଦନ୍ତ କରିକି ସେ ଚିଠି କୋଉଠି ଫ୍ଲୁସ୍ ମାରିକି ଲାଟିନ୍ ଭିତରକୁ ଯାଇଥିଲା, ତାକୁ ଖୋଜିକି ଆଣିକି ସବମିଟ କଲେଣି। ଆଉ ଏଥିରେ ନବ ଦାସ ହତ୍ୟାକାରୀ କିଏ ଖୋଜୁଛି?
ଯଦି ଯଦି ଗୋପାଳ ଧରା ପଡିଲା, ଯଦି ତଦନ୍ତ ସବୁ ସରି ଯାଇଥିଲା, ଗୋପାଳ ଯଦି ଧରା ପଡିଲା, ତାହେଲେ ନବ ଦାସ ପିନ୍ଧିଥିବା ଧଳା ସାର୍ଟ ଗଲା କୁଆଡେ?
ଭୂତ।
ତା ବନ୍ଧୁକରୁ ବାହାରିଥିବା ଗୁଳି ଗଲା କୁଆଡେ? ଯଦି ସବୁ ତଦନ୍ତ ସରିଯାଇଛି, ପୁଣି ଆଉ ଥରେ ତଦନ୍ତର ଆବଶ୍ୟକତା କଣ ପାଇଁ ପଡିଲା?
କାହିଁ ଏ ହଉଛି କିରେ ତଦନ୍ତ? ସେତେବେଳେ ପୁରୁଣା ସରକାର ଥିଲା, ଏବେ ନୂଆ ସରକାର ଆସିଲା, ଓଡ଼ିଶାର ଅସ୍ମିତାକୁ ସଜାଗ କଲା। ପୁଣି ଆଉ ଥରେ ଯେତେ ସବୁ ପୁରୁଣା କେସ୍ ରିଓପନ ହବ। ପରିବାରକୁ ମୁଖିଆ ଭେଟିଲେଣି, ତାପରେ ଦେଖିବୁ ତଦନ୍ତ ଭାର କୁଆଡ଼ିକି ଯିବ। କ୍ରାଇମବ୍ରାଞ୍ଚ ଘାଣ୍ଟୁଛି କି ସିବିଆଇ ଘାଣ୍ଟୁଛି, ସମୟ କହିବ। ତୋର ଏତେ କଥାରୁ କଣ ମିଳୁଛି?
ତାପରେ ତମ ଭାଇ କୁଆଡେ ଗଲେ?
ଲଣ୍ଠନ ଜଳୁନି, ତଥାପି ଭାଇଙ୍କର ଉଦାମ ସାହସ ଧୀରେ ଧୀରେ ଆଗକୁ ବଢ଼ିଲେ ବଢ଼ିଲେ। ପୁଣି ସେ ଗୃହ କାର୍ଯ୍ୟ ସାରି ଦେଇ ଧୀରେ ଧୀରେ ଏରୋଡ୍ରମ୍ ଫିଲ୍ଡ କରକୁ ଗଲେ। ଯାଇକି ଗେଟ୍ ପାଶରେ ରହିକି ସେ ଭିତରକୁ ଏମିତି ଚାହିଁଲେ। ହଠାତ୍ ଗୋଟେ ଶବ୍ଦ ଆସିଲା, କି ସେଠି କିଏ?
ତାପରେ?
ଭାଇ ଆମର ଚୁପ୍ ହେଇଗଲେ।
ତାପରେ?
ପୁଣି ଚାହିଁଥାନ୍ତି, ସେ ଭିତରୁ ପୁଣି ଶବ୍ଦ ଆସିଲା, କଣ ଜାଣିପାରୁନ ମୁଁ କିଏ? ମୁଁ ହଉଛି ସିଏ ତମକୁ ଖୁଣ୍ଟି ପୋତଉଥିଲା ଆଉ ଭାତ ରନ୍ଧଉଥିଲା ଯିଏ।
ଜାଣିଗଲି, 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 ଜାଣିଗଲି। ତମେ ଯାହା କଥା କହୁଛ ମୁଁ ଜାଣିଗଲି। ସିଏ ହଉଛନ୍ତି ବାବା ପାଣ୍ଡେଶ୍ୱର।
ଆରେ ବାବା ପାଣ୍ଡେଶ୍ୱର ତ ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ, ପାଣ୍ଡେଶ୍ୱର ଆଉ ଆସିଲେ କୁଆଡୁ?
ଯଦି ସେ ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ, ତାହେଲେ ପ୍ରୟାଗରାଜରେ ଯାଇ ବୁଡ଼ ପକେଇଲେନି, ଏଠି କରୁଛନ୍ତି କଣ?
ଆରେ ଠିକ କଥା, ଠିକ କଥା। ଇଏ ଭୂତ ହେଲେ ବି ଠିକ ଗୁମର କଥା କହିଛି। ଏବେ ବି ସେ ସନ୍ନ୍ୟାସ ଭବନରେ କରୁଛନ୍ତି ବାସ। ଆଉ ସେ ପୁରୁଣା ଦିନ ଭଳିଆ ଏବେ ବି ସେ ନେତାମାନଙ୍କୁ କରୁଛନ୍ତି ଉଠୁ ବସ।
ତାହେଲେ ତମେ ଏଇଠି ଠିଆ ହେଇ କରୁଛ କଣ?
ଉଠୁ
ଏ ଲଣ୍ଠନ ଧରି ଏଇଠୁ ବେଗେ ଖସ।
ହୁସିଆର, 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 ହୁସିଆର।
ତେଜେଶ୍ୱର ସାର୍, ଏତେ ଲାଇଟ୍, ଦିନର ମାହୋଲ, ତା ଭିତରେ ଲଣ୍ଠନ ଧରିକି ଏତେ କଥା ବାହାରି ଆସିଛି। ଯଦି ଆମେ ଆକ୍ଚୁଆଲି ହାଲୋଜେନ୍ ଲାଇଟ୍ ଧରିକି ଖୋଜିଥାନ୍ତୁ, ତାହେଲେ ଆଉ କ'ଣ ବାହାରିଥାନ୍ତା?
ଦିନରେ ଲଣ୍ଠନ ଦେଖେଇକି ଖୋଜିଲେ ଏବଂ ଜଳୁନଥିବା ଲଣ୍ଠନ ଧରିକି ଦିନରେ ଖୋଜିଲେ, ସେଇଟା ନିଜ ମୁହଁକୁ ଲଣ୍ଠନ କାଚରେ ମିରର ହେଇକି ଦେଖେଇବ। ତେଣୁ ମିଛ ଅଭିନୟ ତାଙ୍କର ସତ ସତିକା ମୁଖା ଖୋଲି ଦେଇଛି। ତେଣୁ ଧନ୍ୟବାଦ ଦଉଛି। ଆହୁରି ମଧ୍ୟ ଏମିତି ଅନେକ ଜିନିଷ ଅଛି, ମୁଁ ଭାବୁଛି ଅଳ୍ପ ସମୟ ଭିତରେ ସବୁ ଜିନିଷ କହିପାରିନାହାନ୍ତି। କିନ୍ତୁ ଏଇ ଯେଉଁ ପ୍ରସଙ୍ଗ ଆଣିଲେ ପୁରା ମାନେ ମମିତା ମେହେର ପରୀଠୁ ଆରମ୍ଭ କରିକି ନବ ଦାସଙ୍କ ପର୍ଯ୍ୟନ୍ତ ଏବଂ ଶେଷରେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଗଲେ। ତେଣୁ ଅଳ୍ପ ଭିତରେ ଆରମ୍ଭ କରିକି ଶେଷ ବି କରିଦେଲେ। ବହୁତ ବଢ଼ିଆ ଅଭିନୟ।